ସାଙ୍ଗସାଥି ମାନେ ବାହା ହେଇ ତାଙ୍କର ଦୁଇ ତିନିଟି ପିଲାର ମା ହେଲେଣି, ହେଲେ ମୋ କୋଳ ଯେମିତି କି ସେମିତି। ଏଇ ସାଇ ମାଇପେ କହୁଛନ୍ତି ମୁଁ ଗୋଟେ କୁଆଡ଼େ ବାଞ୍ଝ। ହେଲେ ମୁଁ କଣ କରିବି ଯେ ଏଇ ବାଡ଼ି ପଡ଼ା ଢୋଲେ ମଦ ପିଇ ଦେଇ ଆସି ଖଟୁଟା ଉପରେ ପେଟ ଢାଳିକି ଶୋଇ ପଡୁଛି। ମୋ ମା ହେବି କେମିତି?
ଏ ଚମ୍ପି, ଚମ୍ପିଲୋ, ଶଳା ବାରମ୍ବାର ମନା କରୁଛି କବାଟ ବନ୍ଦ କରିବୁ, ସେ ମୋ କଥା କଣ ଶୁଣୁଛି? ସଦାବେଳେ ମେଲେଇକି ରହୁଛି। ଶଳା ଏଇ ଗାଁ ଟୋକା ମାନେ ଯେମିତି ବାଇଆ ଷେଣ୍ଢ ପରି ହଉଛନ୍ତି। ଶଳା କିଏ ଯଦି ପଶିଯିବ ଘରେ, ଶଳା ଚମ୍ପିର ଅବସ୍ଥା କଣ କରିବ? ଆରେ ଗଲା ଚମ୍ପିଲୋ, ଏ ଚମ୍ପି ଲୋ, ଚମ୍ପି, ତୁ କଣ କାନ୍ଦୁଛୁ? ତତେ କିଏ କନ୍ଦେଇଲା ଲୋ? କୁକୁର ନା ଷଣ୍ଢ? କିଏ କନ୍ଦେଇଲା ଲୋ ଚମ୍ପି?
ଏଇ ବାଡ଼ି ପଡ଼ା ତ ଧରିଲି କିଆ ବଉଲା ମରା ବାଞ୍ଝ ବାଲି ମତେ କହେ ଦୁନିଆ ବଉଲା ମରା।
କାନ୍ଦୁଅଛି ତୁମ ଚମ୍ପଇ ନେଳି ଶାଶୁ ମୋର, ଭାରି ଛୋଟ ତାର ଖାଇବା ଥାଳି ଏ ଶ୍ୱଶୁର ମୋର।
କଣ କହିଲୁ ବାଡ଼ି ପଡ଼ା? ନାଇଁ ନାଇଁ, କଣ କହିଲୁ? ମୋ ଖାଇବା ଥାଳି ଛୋଟ?
ଆଉ ଛୋଟ ନୁହଁ କଣ ଲୋ? ନାଇଁ ନାଇଁ, ଛୋଟ ନୁହଁ କଣ? ତୋ ସାନ ଭଉଣୀ ମାନେ ମୋ ଶାଳୀ ଶଳା 2 ବର୍ଷରେ ଚାରିଟି ପିଲାର ମା ହେଲାଣି, ତୋର ହଉନି କିଆ? ନା ନାଇଁ, ତୋର ହଉନି କିଆ?
କେବଳ ତୋରି ପାଇଁ ରେ ବାଡ଼ି ପଡ଼ା।
ମୋରି ପାଇଁ?
ତୋରି ପାଇଁ।
ମୋରି ପାଇଁ କାହିଁକି ବେ?
ଢୋଲେ ମଦ ପିଇ ଦେଇ ଆସୁଛୁ, ଖଟୁଟା ଉପରେ ପେଟ ଢାଇକି ଶୋଇ ପଡୁଛୁ।
ହଁ।
ମୋ ମା ହେବି କେମିତି?
ଜାଣିନୁ, ହଲେଇବୁ ହଲେଇବୁ, ହଲେଇକି ଉଠେଇବୁ ନା ଆଉ। ମୁଁ ଶୋଇଥିଲା ବେଳେ ମତେ ଥରେ ହଲେଇକି ଉଠେଇକି ଦେଖେ। ଏ ଥରେ ଯଦି ଏ ବୁଢା ଉଠିବ ଆଉ ଜମା ଶୋଇବନି ଲୋ।
ଇ ମା, ସତରେ?
ହଁ ଲୋ, ସେଥିପାଇଁ ପରା ବାଟରୁ ମୁଁ 3 ଗ୍ଲାସ ଭାଙ୍ଗ ମାରିଦେଇ ଆସିଛି। ଆଜି ବାଟରେ ଆସିଲା ବେଳେ ସତ୍ୟ କରିକି ଆଇଛି, ଖଟ ଭାଙ୍ଗିବ ନଚେତ ତୁ ବୈଦ୍ୟ ପାଖକୁ ଯିବୁ। ସତେ ଏଇଠିକି ଏଇଠିକି ଆ। ଏ ଚମ୍ପି, ଆଲୋ ଖୋଲେ ଠିପି, ଦୁଇ ହେମ୍ବା ରମ୍ପା ରମ୍ପି।